ମହାମାୟୀଙ୍କ ପାଇଁ ବିଭିନ୍ନ ପ୍ରକାର ଫୁଲ, ବେଲପତ୍ର, ତୁଳସୀ ଆଉ କ୍ଷୀର ଏସବୁ ଯାଉଛି। ମହାମହିମା ଆସିଲେ ପ୍ରଥମେ ସିଦ୍ଧିବିନାୟକ ପାଖରେ ଦର୍ଶନ କରି ତାପରେ ଶ୍ରୀଜୀଉଙ୍କ ଗର୍ଭଗୃହକୁ ପ୍ରବେଶ କରିବେ। ଗର୍ଭଗୃହକୁ ପ୍ରବେଶ କଲା ପରେ ଏଇ ଯେଉଁ ବେଲପତ୍ରୀ ଫୁଲ ସାମଗ୍ରୀ ସବୁ ଆମ କାର୍ଯ୍ୟାଳୟ ତରଫରୁ ଯୋଗାଇ ଦିଆଯାଇଛି, ତାହାକୁ ଆମେ ଭିତରେ ଥିବା ସେବାୟତଙ୍କ ହାତକୁ ଅର୍ପଣ କରିବୁ। ସେବାୟତମାନେ ଶ୍ରୀ ମହାମହିମଙ୍କୁ, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପରେ କ୍ଷୀର ଲାଗି କରାଇବେ, ବେଲପତ୍ର ଫୁଲ ଅଭିଷେକ କରାଇ ତାଙ୍କ ଉପରେ ଅର୍ପଣ କରିବେ। ୟା ଦେହରେ ଅଛି ଧତୁରା ଫୁଲ ଅଛି, ଗେଣ୍ଡୁ ଫୁଲ ଅଛି, ଅରଖ ଫୁଲ ଅଛି, ଶ୍ଵେତ ଅରଖ ଅଛି, ଚମ୍ପା ଅଛି, ଲାଗଲିଙ୍ଗ ଅଛି, ବେଲପତ୍ର ଅଛି, ତୁଳସୀ ଅଛି, ବିଭିନ୍ନ ପ୍ରକାର ଫୁଲ ଅଛି। ତା ସହିତ କ୍ଷୀର ବି ମଧ୍ୟ ରଖାଯାଇଛି। ଚମ୍ପା, ଅଶୋକ, ବେଲପତ୍ର, ତୁଳସୀ ଓ କ୍ଷୀର, ଯାହାକି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରିୟ ଫୁଲ, ଏସବୁ ରଖାଯାଇଛି।
ଟିକେ ବହୁତ ଅନେଇଲା ବେଳକୁ।